ମହିଳାମାନଙ୍କର ସୌନ୍ଦର୍ଯ୍ୟକୁ ବୃଦ୍ଧି କରିଥାଏ ଏହି ଗୋଟିଏ ଯୋଗାସନ। ନିୟମିତ କରିବା ଦ୍ୱାରା ମିଳିବ ଜବରଦସ୍ତ ଲାଭ। ମହିଳା ପୁରୁଷ ଉଭୟ ଆଜିକାଲି ମୋଟାପଣର ଶିକାର ହେଉଛନ୍ତି, ଯାହାଦ୍ୱାରା ପେଟର ଚର୍ବି ଲଟକି ଯାଇଥାଏ, ଯାହାଦ୍ୱାରା ସୌନ୍ଦର୍ଯ୍ୟ ଖୁବ୍ ପ୍ରଭାବିତ ହୋଇଥାଏ ଏବଂ ଶରୀରରେ ମଧ୍ୟ ଅନେକ ପ୍ରକାର ରୋଗର କାରଣ ହୋଇଥାଏ, ଯାହାକି ମଣିଷର ସୌନ୍ଦର୍ଯ୍ୟକୁ ନଷ୍ଟ କରିବା ସହିତ ବିଭିନ୍ନ ରୋଗରେ ମଧ୍ୟ ଆକ୍ରାନ୍ତ ହୋଇଥାଏ, ଯାହାକୁ ନେଇ ଆମେ ଚିନ୍ତାରେ ରହି ଡାଏଟିଂ କରିବା, ଓଜନ ହ୍ରାସ ପାଇଁ ବିଭିନ୍ନ ଉପାୟ ଆପଣାଇବା ଭଳି ଦେଖାଯାଇଥାଏ, ଯାହାର ଏତେଟା କିଛି ସୁଫଳ ମିଳିନଥାଏ। କିନ୍ତୁ ଆଜି ଜାଣିବା ଏଭଳି ଗୋଟିଏ ଯୋଗାସନ ବିଷୟରେ, ଯାହାଦ୍ୱାରା ଆମର ଲଟକିଥିବା ଚର୍ବିକୁ ଖୁବ୍ ସହଜରେ ହ୍ରାସ କରିପାରିବା। ସେ ଆସନଟିର ନାମ ହେଉଛି ଧନୁରାସନ। ଧନୁରାସନ କରିବାର ଲାଭ: ଏହି ଆସନକୁ କରିବା ପାଇଁ ପେଟର ଜିଦ୍ଦି ଚର୍ବି କମ୍ ହୋଇଥାଏ। ଧନୁରାସନ କରିବା ଦ୍ୱାରା ଶରୀରର କ୍ୟାଲୋରି ବର୍ନ ହୋଇଥାଏ ଏବଂ ମୋଟାପା ହ୍ରାସ ହୋଇଥାଏ। ଏହାଦ୍ୱାରା ଖାଦ୍ୟ ହଜମ ହୋଇଥାଏ ଓ ପାଚନ ଶକ୍ତିରେ ସୁଧାର ଆସିଥାଏ। ଏହି ଆସନଟି କରିବା ଦ୍ୱାରା ପେଟର ମାଂସପେଶୀ ଶକ୍ତ ହୋଇଥାଏ। ଶରୀରରେ ରକ୍ତ ସଞ୍ଚାଳନ ଠିକ୍ କରିବା ପାଇଁ ମଧ୍ୟ ଏହି ଆସନ ଖୁବ୍ ଉପକାରୀ ଅଟେ। ଧନୁରାସନ କରିବା ଦ୍ୱାରା ପିଠି ଯନ୍ତ୍ରଣାରୁ ଆରାମ ମିଳିଥାଏ। ମହିଳାମାନଙ୍କର ମାସିକ ଋତୁସ୍ରାବ ସମୟରେ ହେଉଥିବା ଯନ୍ତ୍ରଣାରୁ ଆରାମ ଦେଇଥାଏ ଧନୁରାସନ। ଧନୁରାସନ କରିବାର ପ୍ରଣାଳୀ: ଧନୁରାସନ କରିବା ପାଇଁ ସର୍ବପ୍ରଥମେ ତଳେ ପେଟେଇ ହୋଇ ଶୋଇଯାଆନ୍ତୁ। ଏହାପରେ ନିଜ ବେକକୁ ଟେକି ହାତ ଦୁଇଟିକୁ ପଛକୁ କରନ୍ତୁ ଏବଂ ଗୋଡ଼କୁ ଆଣ୍ଠୁରୁ ଭାଙ୍ଗି ଅଣ୍ଟା ଆଡ଼କୁ ମୋଡ଼ନ୍ତୁ। ଏହାପରେ ନିଜ ହାତରେ ଗୋଡ଼କୁ ଧରନ୍ତୁ। ପ୍ରାରମ୍ଭିକ ସ୍ଥିତିରେ ଶରୀର ଉପରେ ଅଧିକ ଚାପ ଦିଅନ୍ତୁ ନାହିଁ। ଯେତିକି ସମୟ କରିପାରିବେ କରନ୍ତୁ। ଏହି ଆସନକୁ କରିବା ସମୟରେ ନିଶ୍ୱାସ ଭିତରକୁ ନେଇ ପ୍ରଶ୍ୱାସ ଛାଡ଼ନ୍ତୁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।